ନମ୍ବର ଥିବା ଏ ଅଡି ଗାଡ଼ିଟିକୁ ଇଡିର ଅଧିକାରୀମାନେ ଆସି ପହଞ୍ଚି ବର୍ତ୍ତମାନ ଏ ଗାଡ଼ିଟିକୁ ତାଙ୍କ କଷ୍ଟଡିକୁ ନେଉଛନ୍ତି ଏବଂ ଯାହା ସେମାନଙ୍କ ସୂଚନା ରହିଛି ଯେ ବର୍ତ୍ତମାନ ଇଡି ଅଧିକାରୀମାନଙ୍କ ସମ୍ପର୍କ ଡିରେକ୍ଟୋରେଟ୍ ବା ତଦନ୍ତ ନିର୍ଦ୍ଦେଶାଳୟ ତଦନ୍ତ ସମୟରେ ମଧ୍ୟ ଅନନ୍ତ ସାହୁ ତାଙ୍କୁ ନୋଟିସ୍ କରାଯାଇଥିଲା, କିନ୍ତୁ ସେ ମଧ୍ୟ ହାଜର ହୋଇନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ସୂଚନା ମିଳିଥିଲା ସେଇ ଆଧାରରେ
ରୁହ ରୁହ, ଆଗକୁ ଯା ନାଇଁ।